ଆପଣ ପରିଚୟ ଦେବେ।
ରଞ୍ଜିତା ପ୍ରଧାନ।
କ'ଣ ପାଇଁ ଆଜି ଯେଉଁ ସାମ୍ବାଦିକଙ୍କୁ ଡାକିଛନ୍ତି, କ'ଣ ଘଟଣା ରହିଛି?
ଘଟଣା ବୋଲି କାଲି ତ କୋର୍ଟରେ କେସ୍ ଥିଲା, ତାରିଖ ଥିଲା, ତାରିଖକୁ ସେ ଯାଇନାହାନ୍ତି, ଓକିଲ ସହ ହାଜିରା ଦେଇଛନ୍ତି। ଆଉ ମୁଁ ଶୁଣିବାକୁ ପାଇଲି ଯେ ସେ କ'ଣ ତୃତୀୟ ବିବାହ କରିଛନ୍ତି। ତୃତୀୟ ବିବାହ ଯେଉଁ କରିଛନ୍ତି, ଦେଖିବାକୁ ଆସିଲେ ସତ କି ମିଛ। ତାଙ୍କ ଘର ଭିତରେ ବି ସେ ଜଣେ ନାଇଟ୍ ପିନ୍ଧିକି ବୁଲୁଛି, ମୁଁ ଦେଖିଲି। ଆଉ ଘର ଭିତରକୁ ଯିବାଟାକୁ ମୁଁ ଏତେ ଉଚିତ ମନେ କରୁନାହିଁ। ତଥାପି ମୁଁ ଦେଖିବାକୁ ଚାହୁଁଛି ଯେ ସେ କିଏ, ସତରେ ବାହା ହେଇଛନ୍ତି କି ନ ହେଇଛନ୍ତି। ଫେସବୁକ୍ରେ ଯେଉଁ ଫଟୋ ଛଡ଼ା ହେଇଛି, ସିନ୍ଦୁର ଲଗେଇକି କାନ୍ଥରେ ହାତ ପକେଇକି ଯେଉଁ ଫଟୋ ଛଡ଼ା ହେଇଛି, ପୁରୀ ହୋଟେଲ ପାଖରେ ଯେଉଁ ସି ବିଚ୍ ଆଗରେ ଫଟୋ ଛଡ଼ା ହେଇଛି, କେତେ ଦୂର ସତ ଓ କେତେ ଦୂର ମିଛ। ଆଉ ଫ୍ୟାମିଲି କୋର୍ଟରେ କେସ୍ ଚାଲିଥିବା ସମୟରେ ଯଦି କୋର୍ଟର ନ୍ୟାୟକୁ ଅମାନ୍ୟ କରିକି, ଯଦି ଉଲ୍ଲଙ୍ଘନ କରିକି ଯେଉଁ ବାହା ହେଇଛନ୍ତି, ସେ କେତେ ଦୂର ଠିକ୍ କି ଏତେ ଦୂର ଭୁଲ?
କ'ଣ ସତ୍ୟାସତ୍ୟ ରହିଛି? ଯେଉଁ ନାଇଟ୍ ପିନ୍ଧିକି ଯେଉଁ ସ୍ତ୍ରୀ ଲୋକ ବୁଲୁଛନ୍ତି ଛାତ ଉପରେ, ସେ ତାଙ୍କ ସ୍ତ୍ରୀ ବୋଲି ଆପଣ ଭାବୁଛନ୍ତି?
ହେଇପାରିଥାଏ, ସ୍ତ୍ରୀ ବୋଲି ହେଇପାରିଥାଏ, ମୁଁ ତ ଜାଣିନି ଠିକ୍ ସେ।
ଆପଣଙ୍କୁ ଦେଖିକି ସେ ଘର ଭିତରେ ପଶିଗଲେ? ସତ୍ୟ ସତ୍ୟ କ'ଣ?
ଘର ଭିତରକୁ ପଶିଗଲେ। ମୋତେ ଦେଖିକି ଘର ଭିତରେ ପଶିଗଲେ। କ'ଣ ତାର ସତ୍ୟ ସତ୍ୟ ବି ଜାଣି ବି ହେଉନି ଆଉ।
କ'ଣ କହିବେ ଏ ପରିପ୍ରେକ୍ଷୀରେ? କିଛି ଆପଣମାନଙ୍କୁ ଖବର ମିଳିଥିଲା ଯେ ସାମ୍ବାଦିକମାନେ ପଇସା ନେଇକି ଇଏ କରୁଛନ୍ତି?
ହଁ, ସାମ୍ବାଦିକମାନେ ତ ପଇସା ନେଇକି ଚୁପ୍ ହେଇଛନ୍ତି। ମୁଁ ବହୁତ ସାମ୍ବାଦିକମାନଙ୍କୁ ଖବର ଦେଇଥିଲି ଆଜି ଆସିବା ପାଇଁ। ଯେହେତୁ ସେ ସାମ୍ବାଦିକ ସମ୍ମିଳନୀର ଜଣେ ସାମ୍ବାଦିକ ଅଛନ୍ତି, ତାଙ୍କୁ ସାମ୍ବାଦିକ ଦଳମାନେ ସପୋର୍ଟ କରୁଛନ୍ତି। ଆଉ ଇଏ ବି ପଇସା ପତ୍ର ଦେଇକି ତାଙ୍କୁ ବି କିଛି ଚୁପ୍ କରାଇଛନ୍ତି ସାମ୍ବାଦିକମାନଙ୍କୁ। ଯଦି ସାମ୍ବାଦିକ ହେଇକି ଯଦି 500, 1000, 2000 ଟଙ୍କା ପାଇଁ ଯଦି ନିଜର ମୁଣ୍ଡ ବିକି ଦେଇ ପାରୁଛନ୍ତି, ସେମାନେ ସାମ୍ବାଦିକତା କରିବାଟା ଉଚିତ ନୁହେଁ। ତାଙ୍କୁ ସାମ୍ବାଦିକତା କରିବାର କୌଣସି ମାନେ ନାହିଁ ଯେ ତାଙ୍କ ଲିଗାଲି ସାମ୍ବାଦିକମାନେ କରିବେ ବୋଲି। ସାମ୍ବାଦିକ କରିବା ଉପରେ ଶୋଭା ପାଉନି। ସାମ୍ବାଦିକ ୱାର୍ଡ଼ଟା ଯେଉଁ ମିଳୁଛି, ଏଇଟା ଶୋଭା ପାଉନି। ଏଇଟା ତ ମିଛ ଅପପ୍ରଚାର ହେଉଛି ସେମାନଙ୍କ, କାହିଁକିନା ସେମାନେ ମୋତେ ସାଥ ଦେଉଛନ୍ତି ବୋଲି ସେମାନଙ୍କ ବିରୁଦ୍ଧରେ ଏଇଟା ଅପପ୍ରଚାର ଚାଲିଛି। 50,000 ଟଙ୍କା ଯିଏ ପାନ ଖଣ୍ଡେ 5 ଟଙ୍କାରେ ଖାଇବାଟା ନିଜ ପକ୍ଷେ କେତେ କଷ୍ଟ, ସେ 50,000 ଟଙ୍କା ଦେଇଥିବା ବୋଲି ଆପଣମାନେ କେମିତି ବିଶ୍ୱାସ କରୁଛନ୍ତି? ଆଉ ଯାହା ନାଁ ଧରିକି କହୁଛନ୍ତି ଯେ 50,000 ନେଇଛି ବୋଲି, ଯେ ସାମ୍ବାଦିକମାନେ ନେଇଛନ୍ତି ବୋଲି କହୁଛନ୍ତି, ସେମାନଙ୍କୁ ବି ଆପଣ ପଚାରି ପାରନ୍ତି ଯେ 50,000 ନେଇଛନ୍ତି କି 5 ଟଙ୍କା ନେଇଛନ୍ତି କି 5 ପଇସା ବି ନେଇନାହାନ୍ତି। ମାଫିଆ, ସାମ୍ବାଦିକ ନୁହନ୍ତି, ମାଫିଆ। ଖାଲି ସାମ୍ବାଦିକର ମଙ୍ଗଳସୂତ୍ରଟା ବେକରେ ପକେଇକି ବୁଲୁଛନ୍ତି, କିନ୍ତୁ ସାମ୍ବାଦିକ ନୁହନ୍ତି ସେ।
ସେ ବି
କହିବାକୁ ଚାହୁଁଛନ୍ତି ସେ ନାରୀଙ୍କ ବିଷୟରେ?
ସେ ନାରୀ ଯେଉଁ ବାହା ହେଇଛନ୍ତି, ମୁଁ ତାଙ୍କ ବିଷୟରେ କହୁଛି। ସେ ଯେଉଁ ଭଉଣୀ ଯେତେବେଳେ ବାହା ହେଲେ, ସେ ଚିନ୍ତା କରିବା ଦରକାର ଥିଲା। ଜଣେ 50 ବର୍ଷ ଏକ ଯୁବକ ତ ଭାବୁଛନ୍ତି, 50 ବର୍ଷରେ କେହି ଜଣେ ଯୁବକ ହେଇଥାଏନି। ଯେଉଁ 50 ବର୍ଷ ବୟସରେ ଯେଉଁ ବାହା ହେବାକୁ ଚାହୁଁଛନ୍ତି, ତାଙ୍କ ବିଷୟରେ ତାଙ୍କର ଚିନ୍ତା କରିବାର ଥିଲା, ତାଙ୍କ ବିଷୟରେ ତାଙ୍କ ସତ୍ୟତା ଜାଣିବାର ଥିଲା। ସେ କାହିଁକି 50 ବର୍ଷରେ ବାହା ହେଉଛନ୍ତି? ଯେତେବେଳେ ପୁଅ ବଡ଼ ହେଇଗଲାଣି, ବାହା ହେବାର ଯୋଗ୍ୟ ହେଇଗଲାଣି, କାହିଁକି ଏବେ 50 ବର୍ଷରେ ସିଏ ବାହା ହେଉଛନ୍ତି? ହୁଏତ 2-3 ବର୍ଷ ପରେ ପୁଅକୁ ବାହାଘର କରିଦେଇ ପାରିଥାନ୍ତେ। ଯଦି ପରିବାରରେ ଅସୁବିଧା ହେଉଛି, ପୁଅକୁ ବାହାଘର କରିଦେଇ ପାରିଥାନ୍ତେ। ସେ 50 ବର୍ଷରେ ଏବେ ନିଜେ ବାହା ହେଉଛନ୍ତି, ତାଙ୍କ ବିଷୟରେ ସତ୍ୟାସତ୍ୟ ସେ ଜାଣିବାର ଥିଲା। ସେ ଆଗରୁ କେଉଁଠି ବାହା ହେଇଛନ୍ତି କି ତାଙ୍କର ଅଲଗା ଆଡ଼େ କେଉଁଠି ବାହାଘର ହେଇଛି, ସେ ଭଉଣୀ କି ଜାଣିନାହାନ୍ତି। ସେ ଭଉଣୀକି ମୁଁ ମିଡ଼ିଆ ଭାଇଙ୍କ ଜରିଆରେ କହୁଛି ଯେ ତାଙ୍କର ପ୍ରଥମ ସ୍ତ୍ରୀ ତ କ୍ୟାନ୍ସରରେ ମରିଗଲେ, ତାଙ୍କର ମାନେ ଯତ୍ନ ନ ନେବା ଯୋଗୁଁ, ତାଙ୍କୁ ଅବହେଳିତ କରିବା ଯୋଗୁଁ ସେ ମରିଗଲେ। ଆଉ ଦ୍ୱିତୀୟରେ ମୁଁ ରଞ୍ଜିତା ପ୍ରଧାନ, ଆଜି କେସ୍ ଚାଲିଛି ଫ୍ୟାମିଲି କୋର୍ଟରେ, 353 ନମ୍ବର କେସ୍ ନମ୍ବର, 353 କେସ୍ ଚାଲିଛି। କିନ୍ତୁ ତାପରେ ଭଉଣୀ, ତୁମେ ଯଦି ନ ଜାଣିପାରିକି ତାଙ୍କୁ ବାହା ହେଉଛ, ନିଜ ଜୀବନକୁ ପୋଖରୀ ମଝିକୁ ଠେଲିଦେବା ଭଳିଆ କାମ କରୁଛ ତୁମେ। ସେ ଜୀବନରେ କାହାରି ହେଇନାହାନ୍ତି, ନା ବାପର, ନା ଭାଇର, ନା ମାଆର, ନା ସ୍ତ୍ରୀର, ନା ଝିଅର, ନା ପୁଅର, ନା ଯାହାକୁ ବାହା ହେବାକୁ ଯାଇ ବାହା ହେଇଛନ୍ତି ଯେଉଁ ପୁରୀରେ, ତାର ବି ସେ କେବେ ହେବେନି। ସେ ଜଣେ ଲମ୍ପଟ ପୁରୁଷ, ସେ ଜଣେ ପୁରୁଷ ରୂପୀ ବେଶ୍ୟା। ତାଙ୍କୁ କେବେ ବି ବିଶ୍ୱାସ କରିବାଟା ତମ ପକ୍ଷେ ମାନେ ଭଲ ହେବନି ଭଉଣୀ। ଆଜି ତୁମକୁ ତୁମର ରୂପ ଅଛି, ଯୌବନ ଅଛି, ତୁମ ପାଖରୁ ସେ ଶୋଷି ନେଇ ସାରିଲା ପରେ ତୁମକୁ ଅଳିଆ ଗଦାକୁ ଫିଙ୍ଗିଦେବେ। ହୁଏ ଯଦି ତୁମେ ଚାକିରି ବାକିରି କରୁଥିବ, ତୁମ ପଇସା ପତ୍ର ନେଇକି ତୁମକୁ ଫିଙ୍ଗିଦେବେ। ସେ ଭଳିଆ ପୁରୁଷ ପାଖରେ ଯେଉଁ ଆପଣ ଆଜି ବାହା ହେଇକି ସ୍ୱାମୀ ବୋଲି ଯେଉଁ ମାନୁଛନ୍ତି, ଆପଣଙ୍କ ଠାରୁ ହେଉଛି ମାନେ ଦୁର୍ଭାଗ୍ୟ ସ୍ତ୍ରୀ ଲୋକ ଆଉ କେହି ଦୁନିଆରେ ବି ନଥିବେ। କାହିଁକିନା ମୁଁ ଏଇଟା ଅଙ୍ଗୁଳି ଲିଭଉଛି, ଏଇଟା ମୁଁ ଜିଅନ୍ତା ଉଦାହରଣ।
ସମାଧାନ କରିଦେଇଛନ୍ତି ବୋଲି ଗୋଟେ ପ୍ରଶ୍ନବାଚୀ ଆସିଥିଲା, ସବୁଆଡ଼େ ଘୁରି ବୁଲୁଥିଲା ସେ କଥା।
ଟଙ୍କା ନେଇକି ସମାଧାନ କରିବାଟା ପୁରା ମିଛ। ଯେ ରାଜନେତାଙ୍କ ଦ୍ୱାରା କହିଛନ୍ତି ଯେ ମୁଁ ଏ ଭାଇଙ୍କି ଟଙ୍କା ଦେଇକି ଏ କଥାର ସମାଧାନ କରିଦେଇଛି, ସେ ରାଜନେତାଙ୍କୁ ବି ମୁଁ ପଚାରି ସାରିଛି, ଭାଇ, ଆପଣ ମୋତେ ଟଙ୍କା ନେଇ 5 ଲକ୍ଷ ଟଙ୍କା ଦେଇଥିଲେ କି? ସେ କହିଲେ, ନା, ଟଙ୍କା ବିଷୟରେ ମୁଁ କୌଣସି କଥାବାର୍ତ୍ତା କିଛି କରିନାହିଁ, ଆଉ ଟଙ୍କା ବି ମୋତେ ସେ ଦେଇନାହାନ୍ତି, ତୁମକୁ ଦେବା ପାଇଁ ଟଙ୍କା ଦେଇନାହାନ୍ତି। କିନ୍ତୁ ଟଙ୍କା ତାର କିଏ ଦେଇଛି, କିଏ ନେଇଛି, ସେଇଟା ତ ମୁଁ ଜାଣିନି। କିନ୍ତୁ ସମସ୍ତଙ୍କ ପାଖରେ ପ୍ରଚାର ହେଲା ଯେ 5 ଲକ୍ଷ ଟଙ୍କା ନେଇକି ସେ ପଇସା ପାଇଁ ମୋ ପଇସାକୁ ଦେଖିକି ମୋ ସହିତ ଲାଗୁଥିଲା, ମୋ ସହିତ କେସ୍ କାସ୍ କରିଥିଲା, ମୋ ପଇସାକୁ ଦେଖିକି ସେ ମୋ ଉପରେ କେସ୍ କରିଛି, ମୋ ପଇସା ଲୋଭ ପାଇଁ।
ମୋ ଧନ ସମ୍ପତ୍ତି ପାଇଁ। କିନ୍ତୁ ସେଇଟା ପୁରା ମିଛ। ନା ମୁଁ ପଇସା ନେଇଛି, ନା ମୁଁ କେସ୍ ଏଇଟା କଥାର ସମାଧାନ କରିଛି। ମୋର ଏବେ ବି ସୁଦ୍ଧା କେସ୍ ଫ୍ୟାମିଲି କୋର୍ଟରେ 353 ନମ୍ବର କେସ୍ ଚାଲିଛି, ଚାଲିଥିବ, ଚାଲୁଥିବ। ମୁଁ କୌଣସି ପଇସା ପତ୍ର ନେଇକି କୌଣସି ସମାଧାନ କରିନି। ଏମିତି ଅପପ୍ରଚାର କରିକି ସେ ତୃତୀୟ ବିବାହ ଲୁଚେଇକି କରିବା ପାଇଁ ଏ ଅପପ୍ରଚାର କରିଛନ୍ତି। ତୃତୀୟ ବିବାହଟା କରିବା ପାଇଁ, ଲୋକମାନଙ୍କୁ ଜଣାଇବା ପାଇଁ ୟାଙ୍କର ସମାଧାନ ହେଇଯାଇଛି ବୋଲି ଏ ଅପପ୍ରଚାରଟା କରାହେଇଛି। ନହେଲେ କୌଣସି ସମାଧାନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଯଦି ସମାଧାନ ହେଇଥାନ୍ତା, କାହିଁକି ପୁଣି ଏ ବାଇଟ୍ ଚାଲିଛି? କାହିଁକି ପୁଣି ମିଡ଼ିଆରେ ଏସବୁ ପ୍ରଚାର ହେଉଛି? କୌଣସି ପ୍ରଚାର ହେଇନାହିଁ। ମୁଁ ପଇସା ନେଇକି କୌଣସି, ସେ ଭାବୁଛନ୍ତି ଯେ ପଇସା ଦେଇକି ସବୁ କିଛି କିଣିପାରିବେ, ତାଙ୍କ ପାଖରେ ପଇସା ଅଛି, ସବୁ କିଛି କିଣିପାରିବେ। ଗୋଟେ ନାରୀ ସହିତ 7 ବର୍ଷ, 5 ବର୍ଷ ସମ୍ପର୍କ ରଖି, ତା ସହିତ ବସି ଉଠି, ତା ପରିବାର ସହିତ ସମ୍ପର୍କ ରଖି 5 ଲକ୍ଷ ଟଙ୍କା ଦେଇକି ତାକୁ ବନ୍ଦ ଚୁପ୍ କରିଦେବେ? ଗୋଟେ ନାରୀର ମାନ ଇଜ୍ଜତ କ'ଣ 5 ଲକ୍ଷ ଟଙ୍କା? ଆଜି ଯଦି ମୋ ସହିତ କରିକି ଏମିତି 5 ଲକ୍ଷ ଟଙ୍କା ଆଗରୁ ମୋ ଇଜ୍ଜତ ମହତକୁ ନିଲାମ କରିପାରୁଛ, ଯଦି ଆଜି ସେଇ ତୁମ ଭଉଣୀ କି ତୁମ ଝିଅ ହେଇଥାନ୍ତା, ତାଙ୍କର କ'ଣ ମୂଲ୍ୟ ତୁମେ 5 ଲକ୍ଷ ଟଙ୍କା ଦେଇଥାନ୍ତ? ତାଙ୍କ 5 ବର୍ଷ, 8 ବର୍ଷ, 7 ବର୍ଷ ତାଙ୍କ ସହିତ ମିଶିଥାନ୍ତ, ଶୋଇଥାନ୍ତ, ବସିଥାନ୍ତ, ତାଙ୍କ କ'ଣ 5 ଲକ୍ଷ ଟଙ୍କାରେ ତାଙ୍କ ଇଜ୍ଜତ ମହତ୍ଵ ଚାଲିଥାନ୍ତା? ଗୋଟେ ନାରୀର ଯେଉଁ ସଶକ୍ତିକରଣ କରାହେଉଛି, ନାରୀକି ସ୍ୱତନ୍ତ୍ର ଦିଆହେଉଛି, ନାରୀମାନେ ସବୁ କଥାରେ ଆଗୁଆ, ତାହେଲେ ଆପଣମାନେ ନିଜେ କୁହନ୍ତୁ, 5 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ଦେଇକି ନାରୀକି ତାହେଲେ ଆପଣମାନେ ଏମିତିକା ଇଜ୍ଜତ ଦେଉଛନ୍ତି, ଏମିତିକା ସମ୍ମାନ ଦେଉଛନ୍ତି? ସମାଜରେ ନାରୀମାନଙ୍କର ଏଇ ଜାଗା ଦିଆହେଇଛି, ସ୍ୱତନ୍ତ୍ର କରୁଛନ୍ତି ନା, ଏଭଳିଆ ସ୍ୱତନ୍ତ୍ର ଚାଲିଛି ନାରୀମାନଙ୍କୁ।